ନମସ୍କାର, ବ୍ରହ୍ମାଣ୍ଡ ଖବରକୁ ଆପଣଙ୍କୁ ସ୍ୱାଗତ। ସ୍ବର୍ଗତ ସତ୍ଯଭାମା ଦେବୀଙ୍କ ମହାଯାତ୍ରାର ଦ୍ବିତୀୟ ବାର୍ଷିକ ଅବସରରେ ଗତ 25 ତାରିଖରୁ ସ୍ଥାନୀୟ ପ୍ରାଣୀଧନ ଚିକିତ୍ସାଳୟ ପରିସରରେ ଅନୁଷ୍ଠିତ ହୋଇଥିବା ବିଶ୍ବଶାନ୍ତି ମହାଯଜ୍ଞ ଉଦଯାପିତ ହୋଇଛି।
ଆଉ ଦିନେ ଆଜ୍ଞା ସେମିତି କୃଷ୍ଣ କଥା ଚାଲିଛି। 3 ଦିନ ହେଲା ପିଲାମାନେ ଖାଇନାହାନ୍ତି। ସୁମତି କହିଲେ, ଆଚ୍ଛା, ତମେ ସବୁବେଳେ ତମ ପ୍ରଭୁଙ୍କ କଥା
ଏଥିପାଇଁ ଦୈନିକ ପ୍ରାତଃରୁ ମଙ୍ଗଳ ଆଳତୀ ଏବଂ ସନ୍ଧ୍ୟା ଆଳତୀ ହେବା ସହ ଭାଗବତ ପାରାୟଣ ଓ ପ୍ରବଚନ କାର୍ଯ୍ୟକ୍ରମ ପ୍ରବଚକ ପଣ୍ଡିତ ଆଶୀର୍ବାଦ ମହାରାଜଙ୍କ ଦ୍ୱାରା ପରିବେଷଣ କରାଯାଉଥିଲା। ସତ୍ଯଭାମା ଦେବୀଙ୍କ ପୁଅ ପ୍ରଫୁଲ୍ଲ ଚନ୍ଦ୍ର ପାଢ଼ୀ ଓ ଅଶୋକ କୁମାର ପାଢ଼ୀଙ୍କ ତତ୍ତ୍ୱାବଧାନରେ ଆୟୋଜିତ କାର୍ଯ୍ୟକ୍ରମରେ ଅନୁଷ୍ଠିତ ଜ୍ଞାନଯଜ୍ଞ, ଘୃତଯଜ୍ଞ, ଅନ୍ନଯଜ୍ଞ ଏବଂ ପାରାୟଣ ଓ ପ୍ରବଚନ କାର୍ଯ୍ୟକ୍ରମରେ ବୁଗୁଡ଼ା ଏବଂ ଏହାର ଆଖପାଖ ଅଞ୍ଚଳର ବହୁ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥିଲା।
କହିଲା, ଯିବି ଯେ, ଏ କଣ ନେଇକି ଯିବି କହିଲୁ? ଖାଲି ହାତରେ ଗଲେ ମୋ ବନ୍ଧୁ କଣ ଭାବିବ? କହିବ, ସୁଦାମାଟା ଏ ଏମିତି ଗରିବ, ଆଇଲା ବେଳେ ବନ୍ଧୁ ମୋ ପାଇଁ କିଛି ଆଣିନି। ସୁମତି କହିଲା, ହଇଲୋ।
ବୁଗୁଡ଼ାରୁ ରୋହିତ ପ୍ରଧାନଙ୍କ ରିପୋର୍ଟ, ବ୍ରହ୍ମାଣ୍ଡ ଖବର।